ବର୍ଷା ବି ରୋଡ ଶୋ କରୁଛନ୍ତି। ବଡ଼ଚଣାରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି ବର୍ଷା ଏବଂ ବର୍ଷାଙ୍କ ଏ ରୋଡ ଶୋର ଚିତ୍ର ଆପଣ ଦେଖନ୍ତୁ, ଯୋଉଠି କର୍ମୀ, ନେତା ଏବଂ ହେଭିୱେଟଙ୍କ ଭିଡ଼ ଭିତରେ ବର୍ଷା ବଡ଼ଚଣାରେ ରୋଡ ଶୋ କରିଛନ୍ତି, ଭୋଟ ଭିକ୍ଷା କରିଛନ୍ତି ଏବଂ ଇଏ ଜନତାଙ୍କ ଭିଡ଼ ଭିତରେ ନିଜ ପାଇଁ ଭୋଟ ମାଗିଛନ୍ତି। ଏବଂ ଯେତେବେଳେ ଟିକେଟ୍ ମିଳିଥିଲା, ସେ ସମୟରେ ବର୍ଷା କହିଥିଲେ କି ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଥିଲା, ଟିକେଟ୍ ମିଳିଲା, ଏବେ ବଡ଼ଚଣାବାସୀଙ୍କର ବହୁତ ଭଲ ପାଇବା ମୋତେ ମିଳିବ, ଆଶୀର୍ବାଦ ମିଳିବ ଏବଂ ବଡ଼ଚଣା ପାଇଁ ମୁଁ କିଛି କରିବି, ଏକଥା କହିଥିଲେ। ଏବଂ ଏବେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ବର୍ଷା। ଯଦିଓ ବର୍ଷା ବଡ଼ଚଣାରୁ ନୁହନ୍ତି, କିନ୍ତୁ ତାଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ଲୋକଙ୍କର, ଭୋଟରଙ୍କର ହୃଦୟ କେମିତି ଜିତି ପାରିବେ, ତାକୁ ନେଇକି ଲୋକଙ୍କ ନିକଟତର ହେଉଛନ୍ତି। ଏଥର ନିଜେ ପୂର୍ବରୁ ବର୍ଷା ଷ୍ଟାର ପ୍ରଚାରକ ରହିସାରିଛନ୍ତି ବିଜୁ ଜନତା ଦଳର, ଏଥର କିନ୍ତୁ ଷ୍ଟାର ପ୍ରଚାରକ ନୁହନ୍ତି। ବର୍ଷା ମଇଦାନରେ ପ୍ରାର୍ଥୀ ଭାବେ ଓହ୍ଲାଇଛନ୍ତି, ବଡ଼ଚଣାରୁ ଭାଗ୍ୟ ପରୀକ୍ଷା କରିଛନ୍ତି। ଅମର ଶତପଥୀଙ୍କ ବଦଳରେ ଦଳ ତାଙ୍କୁ ଟିକେଟ୍ ଦେଇଥିଲା ଏବଂ ବିପକ୍ଷରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଅମର ନାୟକ। ବଡ଼ଚଣାରେ ଏକ ବଡ଼ ଲଢ଼େଇ ହେବ, କଡ଼ା ଲଢ଼େଇ ହେବ ଆଶା କରାଯାଉଛି। ବର୍ଷାଙ୍କର ଚିତ୍ର ଦେଖୁଥିଲେ। ସେପଟେ ଆସିବା ଅରିନ୍ଦମଙ୍କ କ୍ଷେତ୍ରକୁ। ଅରିନ୍ଦମଙ୍କୁ କେବେ ଟିକେଟ୍ ମିଳିବ, ତାକୁ ନେଇକି ଯୋଉଠି ଛକା ପଞ୍ଝା ଲାଗି ରହିଥିଲା, ଶେଷ ମୁହୂର୍ତ୍ତରେ ଆମେ ଦେଖିଲୁ ସାଲେପୁରରୁ ଭାରତୀୟ ଜନତା ପାର୍ଟି ଅରିନ୍ଦମଙ୍କୁ ପ୍ରାର୍ଥୀ କଲା ଏବଂ ସାଲେପୁର ଅଗ୍ନି ପରୀକ୍ଷା କରୁଛନ୍ତି ଅରିନ୍ଦମ। ଏଥିସହିତ ଅରିନ୍ଦମ ଡୋର ଟୁ ଡୋର ବୁଲୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, ପାଗାହାଟରେ ଚା ଖଟିରେ ବୁଲି ଲୋକଙ୍କ ସହିତ ଆଲୋଚନା କରୁଥିବା ନେଇ ଅରିନ୍ଦମଙ୍କୁ ବି ଦେଖିବାକୁ ମିଳିଛି। ଲୋକଙ୍କ ସହ ମିଶି ଚା ପିଇବା, ଭୋଟ ଭିକ୍ଷା କରିବା, ଏସବୁ କ୍ଷେତ୍ରରେ ଦେଖିବାକୁ ମିଳିଛି। ଏଥିସହିତ ହାଟରେ ପିଣ୍ଡି ନଥିବାରୁ କିଛି ଲୋକ ତାଙ୍କ ନିକଟରେ କ୍ଷୋଭ ପ୍ରକାଶ କରିବା ସହିତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି ଅରିନ୍ଦମ ଏବଂ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବା ଜିତେଇବା ପାଇଁ ଅପିଲ କରୁଥିବା ଅରିନ୍ଦମଙ୍କୁ ଦେଖିବାକୁ ମିଳିଛି। ଏଥର ସାଲେପୁରରେ ଯୋଉଠି ବିଜୁ ଜନତା ଦଳ ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ କରିଛି, ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ନେତା ଏବଂ ଅଭିନେତା ଅରିନ୍ଦମ। ଏବଂ ଅରିନ୍ଦମ ଏଥର ସାଲେପୁର ଭାଗ୍ୟ ପରୀକ୍ଷା କରୁଛନ୍ତି। କ'ଣ ହବ ଭାଗ୍ୟ ବା ଫଳାଫଳ କ'ଣ ଆସିବ, ଜୁନ୍ 4କୁ ଏଥିନେଇ ଅପେକ୍ଷା ରହୁଛି। ଗୋଟିଏ ପଟେ ଆମେ ଦେଖୁଛୁ କି ଭାରତୀୟ ଜନତା ପାର୍ଟି ଏଥର ଜୋର ଲଗେଇ ଦେଇଛି ଓଡ଼ିଶାରେ। କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ହେଭିୱେଟ୍ ନେତା ଆସୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, କିନ୍ତୁ ତା ଭିତରେ ଯେଉଁମାନେ ଷ୍ଟାର କ୍ୟାମ୍ପେନର ରହିଛନ୍ତି, ସେମାନେ ମଇଦାନରେ ପ୍ରଚାରକୁ ଜୋରଦାର କରୁଛନ୍ତି। ଏବଂ ସେଇ ଷ୍ଟାର କ୍ୟାମ୍ପେନରଙ୍କ ତାଲିକାରେ ଆମେ ଦେଖିଥିଲୁ, ଯେଉଁ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ବାହାରିଥିଲା, ସେଇଥିରେ ଅନୁଭବଙ୍କ ନାଁ ବି ଥିଲା। ବାଲେଶ୍ୱର ସଦର ବ୍ଲକ ହଳଦୀପଦାରେ ବିଜେଡିର କର୍ମୀ ସମ୍ମିଳନୀ ହେଇଥିଲା ଏବଂ ବିଜେପିର ଏଇ ସମ୍ମିଳନୀରେ ଯୋଉଠି ଅନୁଭବ ବି ଯାଇଥିଲେ ଏବଂ ଅନୁଭବଙ୍କ ସହିତ ଅନେକ କର୍ମୀ ନେତା ଥିଲେ। ଅନୁଭବ ଏଇଠି ତାଙ୍କର ପ୍ରଚାରକୁ ଜୋରଦାର କରିଥିଲେ ଏବଂ ଭୋଟ ମାଗିଥିଲେ ମନମୋହନ ସାମଲଙ୍କ ପାଇଁ ଚାନ୍ଦବାଲିରେ ଅନୁଭବ। ଏବଂ ଯେଉଁ ଦୁଇଟି ପର୍ଯ୍ୟାୟର ଭୋଟ ସରିସାରିଛି, ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିବାକୁ ଯାଉଛି ଆସନ୍ତା 25 ତାରିଖରେ। ସେଇଠି ଭୋଟ ପଡ଼ିବ ଚାନ୍ଦବାଲିରେ ଏବଂ ଚାନ୍ଦବାଲିରେ କିଭଳି ଅନୁଭବ ପ୍ରଚାର କରୁଛନ୍ତି, ସେ ଚିତ୍ର ବି ଆପଣ ଦେଖୁଛନ୍ତି। ବିଜୁ ଜନତା ଦଳ, ବିଜେପି, କଂଗ୍ରେସ ସମସ୍ତେ ନିଜର ରଣନୀତିକୁ ଜୋରଦାର କରିଥିଲେ କି ପ୍ରଚାର ମଇଦାନରେ କାହାର ହାଇ ଭୋଲ୍ଟେଜ ପ୍ରଚାର ହେବ ଏବଂ ସେ କ୍ରମରେ ଅନୁଭବ ଯାଇଛନ୍ତି ଏବଂ ଅନୁଭବ ମଧ୍ୟ ପ୍ରଚାର କରିଛନ୍ତି ମନମୋହନଙ୍କ ପାଇଁ ଏବଂ ରାତିରେ ବିଶାଳ ଶୋ କରିଥିଲେ, ବିଶାଳ ରୋଡ ଶୋ କରିଥିଲେ ଅନୁଭବ, ଯେଉଁଥିରେ ଭଦ୍ରକ ଜିଲ୍ଲାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ଅନୁଭବ ମହାନ୍ତି ପ୍ରଚାର କରିଥିଲେ ଏବଂ ଚାନ୍ଦବାଲିରେ ବିଜେପି ପ୍ରାର୍ଥୀ ମନମୋହନଙ୍କ ପାଇଁ ପ୍ରଚାର କରିବା ସହିତ ରୋଡ ଶୋ କରିଥିଲେ, ଡୋର ଟୁ ଡୋର ବୁଲିଥିଲେ, ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରିଥିଲେ ଅନୁଭବ ଏବଂ ହଜାର ହଜାର କର୍ମୀଙ୍କୁ ନେଇ ଏ ବିଶାଳ ରୋଡ ଶୋ କରାଯାଇଥିଲା ମନମୋହନ ସାମଲଙ୍କ ପାଇଁ। ଟିକେ ପ୍ରତିକ୍ରିୟା ଶୁଣିବା ଅନୁଭବଙ୍କର।
ଯେଉଁ ଉତ୍ସାହିତ ମନରେ ସେମାନେ ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କର ଭଲ ପାଇବା ଓ ଜୋଶ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, କେନ୍ଦ୍ରରେ ମଧ୍ୟ ହେବ।
ଲଢ଼େଇ ଜୋରଦାର ହେବ କଥା ଅନୁଭବ କହୁଛନ୍ତି। ଚାନ୍ଦବାଲିରେ ମନମୋହନଙ୍କ ପାଇଁ ପ୍ରଚାର କରିଛନ୍ତି, ରୋଡ ଶୋ କରିଛନ୍ତି। ସେପଟେ ଦେଖିଲେ କି ଯୋଉଠି ସିଦ୍ଧାନ୍ତ ମଧ୍ୟ ସମ୍ବଲପୁରରେ ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ସିଦ୍ଧାନ୍ତ। ବର୍ଷା ବଡ଼ଚଣାରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଅରିନ୍ଦମ ସାଲେପୁରୀ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.